କୋରିଦେଲେ ନଦୀ ଗର୍ଭ, ଖାଲି କରିଦେଲେ ବାଲି। ଇଏ ହେଉଛି ବରଗଡ଼ ନିକଟସ୍ଥ ତୁରୁଙ୍ଗା ବାଲିଘାଟ। ମାଫିଆମାନେ ଏଠାରୁ ବେଆଇନ ଭାବେ ବାଲି ନେଉଛନ୍ତି। ହାଇୱେରେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରି ହେଉଛି। ଲିଜ୍ ନିଆଯାଇଥିବା ସ୍ଥାନ ସମେତ ଅନ୍ୟ ସ୍ଥାନରୁ ବି ମାଫିଆ ବାଲି ଉଠାଉଛନ୍ତି। ତୁରୁଙ୍ଗା ଭଳି ଗାଇସୀମା ପଞ୍ଚାୟତର ମାଲିପାଲି ଘାଟ, ତୁମୁଙ୍ଗା ପଞ୍ଚାୟତର ଲାଉନ୍ସରା ଘାଟ, ସୟାଁ ପଞ୍ଚାୟତର ତୁରୁଙ୍ଗା ଘାଟରେ ବାଲି ଚୋରି ହେଉଛି। ବରଗଡ଼ ଜିଲ୍ଲାରେ ପ୍ରାୟ 50 ଜଣ ଲିଜ୍ଧାରୀ ବାଲିଘାଟ ଚଳାଉଛନ୍ତି। ତେବେ ଖୁଣ୍ଟ ପୋତି ବାଲିଘାଟ ଚିହ୍ନଟ କରାଯାଇ ନାହିଁ। ଲିଜ୍ଧାରୀଙ୍କ ନାଁ କି କେତେ ବାଲି ଉଠିବ ସାଇନ୍ ବୋର୍ଡ ନାହିଁ। ଏହାଛଡ଼ା ବେଆଇନ ଭାବେ 20ରୁ ଅଧିକ ବାଲିଘାଟ ଚାଲୁଛି। ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଖଣି ଅଧିକାରୀ କହିଛନ୍ତି, ଚଢ଼ାଉ ସମ୍ପର୍କରେ ମାଫିଆ ଆଗୁଆ ଖବର ପାଇ ସାବଧାନ ହୋଇଯାଉଛନ୍ତି।
ବାଲି ମାଫିଆ, ପ୍ରଶାସନ, ଖଣି ଅଧିକାରୀ ଏବଂ କିଛି ଅସାମାଜିକ ତତ୍ତ୍ୱ, ଏଇ ଚାରିଜଣଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ହେଇଛି, ଏଇ ମଧୁଚନ୍ଦ୍ରିକାକୁ ଯଦି ରୋକା ନଯିବ, ଆଗାମୀ ଦିନରେ ଜଳକଷ୍ଟ ବହୁତ ବଢ଼ିଯିବ ଏବଂ ଜିରା ସମ୍ପୂର୍ଣ୍ଣ ଭାବରେ ସଙ୍କୁଚିତ ହୋଇ ଗୋଟେ ଆଇମା ଗପର ଗୋଟେ କାହାଣୀ ହେଇଯିବ କାଲି ଜିରା ବୋଲି ଏଇଠି ଗୋଟେ ନଦୀ ଥିଲା।
ନା, ସେଗୁଡ଼ା ତ ଏନଫୋର୍ସମେଣ୍ଟ ବର୍ତ୍ତମାନ ରେଗୁଲାର ଚାଲିଛି, ହେଲା କି? ଯେତିକି ପିଲା ଅଛି ରେଗୁଲାର ବର୍ତ୍ତମାନ ବୁଲୁଛି, ଦିନ ରାତି ପିଲା ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ଏନଫୋର୍ସମେଣ୍ଟ କରୁଛୁ, କରିପାରୁଛୁ, କରୁଛୁ। ଆଉ କ'ଣ? ହଁ, ତିନିଟା, ପରଦିନ ଗୋଟେ, କାଲି ଗୋଟେ, ଇଏ 3 ଦିନ ହେଲା ତିନିଟା ସିଜ୍ ହେଇଛି।
ଜଳେଶ୍ୱରରେ ବାଲି ନେଇଯାଉଛନ୍ତି ମାଫିଆ, ରାସ୍ତା ବନ୍ଦ କରିଦେଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ମହମ୍ମଦନଗର ପାଟଣା ନିକଟରେ ସୁବର୍ଣ୍ଣରେଖା ନଦୀର ବେଲପାରରେ 100 କୋଟିରୁ ଅଧିକ ଟଙ୍କାର ବାଲି ଚୋରି କରିଛନ୍ତି ମାଫିଆ। ଅଭିଯୋଗ ପରେ ବେଆଇନ ବାଲି ସୈରାତ ରାସ୍ତାକୁ ପୋଲିସ ସହାୟତାରେ ଖୋଳି ଯାତାୟାତ ବନ୍ଦ କରିଦେଇଛନ୍ତି କନିଷ୍ଠ ଖଣି ଅଧିକାରୀ। ମାଫିଆ ଅନ୍ୟ ରାସ୍ତା ବାହାର କଲେ ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମେ ଯେମିତି ରାସ୍ତାଟା କଟା ହେଇଛି, କୌଣସି ଗାଡ଼ି ଘୋଡ଼ା ଯାଇପାରିବନି, ସେଭଳି ଟାଇପ୍ର କଟା ହେଇଛି। ଆଉ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି କରେ, ପୁଣି ସେଭଳିଆ ଷ୍ଟେପ୍ ହେବ, ଆଉ କ'ଣ କରାଯିବ? ଆମେ ତ ପୋଲିସକି ରିକ୍ୱେଷ୍ଟ କରୁଛୁ ଏଠି ଜଣେ ଷ୍ଟାଫ୍ ଦେବା ପାଇଁ। କେତେ ଦୂର ସଫା ହେବ, ଲୋକାଲ୍ ପୋଲିସକି ଆମେ ଅଭିଯୋଗ ବି କରିବୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ବେଧଡ଼କ ବାଲି ଚୋରି ହେଉଥିଲେ ବି ସବୁଠି ଖଣି ବିଭାଗର ଅସହାୟତା ବାରି ହୋଇପଡୁଛି। ପ୍ରଶ୍ନ ଉଠୁଛି, ସଲାସୁତୁରାରେ ଚାଲିଛି କି ବାଲି ଚୋରି? ବରଗଡ଼ରୁ ଅନନ୍ତ ମଟାରୀ ଓ ଜଳେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।